ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଉପାନ୍ତ ଅଞ୍ଚଳର ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତର ଯେଉଁ ହୁରୁଗୁଡ଼ା ଗାଁ ରହିଛି, ଗାଁରେ ଥିବା ଚାରୋଟି ସାହି ବାସିନ୍ଦା ସେମାନେ ନିତି ଏଇ ଗାଁ ନିକଟରେ ଥିବା ଏଇ ଯେଉଁ ବିଲ ମାଳରେ ଏକ ସେମାନେ କୂଅ ଖୋଳିଛନ୍ତି। ଚହଲା ଖୋଳି ଏଇ ପାଣି ସେମାନେ ବ୍ୟବହାର କରୁଛନ୍ତି। ଏଇ ଚହଲାକୁ ଗ୍ରାମବାସୀ ହୁନା ପିନୁ ବୋଲି ନାମ ଦେଇଛନ୍ତି। ହୁନା ପିନୁର ଅର୍ଥ ହେଲା ଯେ ସୁନା ଭଗବାନ ବୋଲି ସେମାନେ ବିଶ୍ୱାସ କରନ୍ତି ଏବଂ ଏଇ ପାଣି ହିଁ ସେମାନେ ବ୍ୟବହାର କରୁଛନ୍ତି। ଆମେ ଯେଉଁ ଗାଁର ମା ଅଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ମା, ଏଇ ଯେଉଁ ପାଣି ନେଉଛନ୍ତି ଆପଣମାନେ, କେମିତି କ'ଣ ସମସ୍ୟା ଭୋଗୁଛନ୍ତି, କେମିତି ଆସି ପାଣି ନେଉଛନ୍ତି ଏଇଠି, କ'ଣ କହିବେ?
ହଁ ଆଜ୍ଞା, କ'ଣ କରୁଛୁ ଆମେ ତ ଏ ଚୁଆଁ ପାଣିରେ ପିଉଛୁ। ହୁନା ପାଣି, ହୁନା ପିନୁ ବୋଲି ନାଁ ଦେଇଛନ୍ତି। ସେ ଭଗବାନ ପାଣି ବୋଲିଲା ବେଳେ ସେଟା ଅବସ୍ଥା ହେଇକି ପତ୍ର ଝଡ଼ି କ'ଣ ଝଡ଼ି ଏମିତି ଅବସ୍ଥାରେ ପିଉଛୁ। ସେ ପାଣି ପିଇକି ଆମେ ଏତେ ରୋଗ କ'ଣ ଝାଡ଼ା କ'ଣ ହେଉଛୁ। ସେଥିପାଇଁ ସରକାର ସାହାଯ୍ୟ ଦେବେ କେଜାଣି ପାଣି ଚୁଆଁ ଟିକେ ବୋଲିକି ଆମେ ସେ କଥା ଗୁଡ଼ାକ କହିକି ଏଇ ଅବସ୍ଥା କରୁଛୁ।
ଆଚ୍ଛା, ପାଣି ସମସ୍ୟା ନେଇକି ଆପଣମାନେ କାହାକୁ କହିଥିଲେ, କାହାକୁ କହିଛନ୍ତି?
ନାଇଁ ସାର୍, କହିଥିଲୁ ଯେ ସରପଞ୍ଚ କହିଥିଲୁ ଆଉ ଗ୍ରାମ ସାହେବକୁ କହିଥିଲୁ, କାହିଁ କିଛି କିଏ ବି ଦେଲେ ନା। ପରେ ସେତେ ଅବସ୍ଥା ହେଇକି ଆମେ ପାଣି ବାଣ୍ଟା ବୁଣ୍ଟି କରିକି ନେଉଛୁ।
ତ ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଅଭିଯୋଗର ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହେଇ ଏଇ ଯେଉଁ ପାଣି, ଦୂଷିତ ପାଣି ସେମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ କହିବ ମା, ଏଇ ଯେଉଁ ପାଣି ଆପଣମାନେ ନେଉଛନ୍ତି, କେମିତି ଗାଁରେ କେତେ ଘର ଅଛନ୍ତି, କେମିତି ଆସିକି ନେଉଛନ୍ତି ଡେଲି, ଏଇ ଯେଉଁ ବିଲମାଳରେ ଆସିକି ନେଇଛନ୍ତି ଛୋଟ ଛୋଟ ପିଲାମାନେ ଧରିକି?
ହଁ, ଏଠି 65 ଲୋକମାନେ ଅଛୁ, 65 ଘର ଅଛୁ। ସେମାନେ ଆସିକି ଆମେ 65 ଘର ଲୋକେ ଏ ପାଣି ବ୍ୟବହାର କରୁଛୁ, ଏ କୂଅର ପାଣି। ଆଉ କାହାକୁ ଅଣ୍ଟୁଛି, କାହାକୁ ନାହିଁ। ଆଉ କେତେ ପତ୍ର ଝଡ଼ିକି ବି, ଫଳ ଝଡ଼ିକି ବି କେତେ ପୋକ ହେଉଛି। ତାପରେ ଆଉ ଏମିତି ମାନେ ଗନ୍ଧିଆ ପାଣି ହେଉଛି। ତାପରେ କେତେ ଏମିତି ବର୍ଷା ପାଣିରେ ବି ଏମିତି ଆସିକି କେତେ ମାନେ ଇଏ ବିଲରେ ବି କେତେ ଖସଡ଼ା ହେଇଯାଉଛି। ତାପରେ ସେମିତି ଏକା ଆମେ ଖସଡ଼ାରେ ଆସିକି ପିଉଛୁ। ତାପରେ କେତେ ବର୍ଷା ପାଣି ଆଇଲେ ବି ସେ ବର୍ଷା ପାଣି ପୁରା ଏଠି ପଶିଗଲେ ପୁରା କାଦ ହେଇଯାଉଛି। ସେ ପାଣି ଆମେ ପିଇକି କେତେ ମାନେ ରୋଗରେ ଆକ୍ରାନ୍ତ ହେଇଯାଉଛୁ, କେତେ ଖାସ ଲସ ଏମିତି ହେଇକି ରହୁଛୁ।
ତ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଦୂଷିତ ପାଣି ପିଇକି। ଗାଁରେ ସରକାର ତ ନଳକୂପ ଆପଣମାନେ ଦେଇଛନ୍ତି, କ'ଣ ହେଇଛି ନଳକୂଅ?
ନଳକୂଅରେ ବହୁତ ସେ ଲୁହା ମାନେ ଲୁହାର ବାହାରୁଛି, ତ ପାଣି ବି ଭଲ ରହୁନି। ବେଶୀ ନହେଲେ 2-3 ମାଠିଆ ପାଣି ମାରିଲେ ପାଣିଟା ଶୁଖି ଯାଉଛି, ପାଣି ସୁବିଧା ପାଉନାହୁଁ। ତ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଗୋଳିଆ ପାଣି ବେଶୀ ବାହାରୁଛି ଆଜ୍ଞା। ନଳକୂଅରେ ଦେଇଛନ୍ତି କିନ୍ତୁ ସୁବିଧା ମିଳୁନୁ।
ତ ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଏମିତି ଆସୁଛନ୍ତି ପାଣି ପାଇଁ ଏଇଠିକୁ?
ହଁ, ଛୋଟ ପିଲାମାନଙ୍କୁ ଧରିକି ଆଉଛୁ ସାର୍, ଆଉଛୁ, କିନ୍ତୁ ଏତେ ବିଲ ଏତେ ରାସ୍ତାରୁ ଦୂରରୁ ଆସୁଛୁ। କେତେବେଳେ ପିଲାମାନଙ୍କୁ ଧରି ଆଇଲେ ମଧ୍ୟ ବର୍ଷା ପାଣି ଥିଲେ ମଧ୍ୟ ହିଡ଼ରେ ଆସିପାରୁନୁ, ଆମେ ଖସିକି ପଡ଼ିଯାଉଛୁ। କିନ୍ତୁ ପାଣି ପିଇବା ଅସୁବିଧା ଯୋଗୁଁ ଆମେ ପଡ଼ିଗଲେ ମଧ୍ୟ ଆମେ ସୁବିଧା କରି ଧରିକି ଯାଉଛୁ।
ଆପଣମାନେ ସମସ୍ୟା ବିଷୟରେ କାହାକୁ କହିଛନ୍ତି, ଅଭିଯୋଗ?
ହଁ ଆଜ୍ଞା, ଆମେ କହିଥିଲୁ, ସରପଞ୍ଚ ଆଜ୍ଞାଙ୍କୁ କହିଥିଲୁ, କିନ୍ତୁ ସୁବିଧା ଦେଇନାହାନ୍ତି ସେମାନେ।
ତ ନିଶ୍ଚିତ ଭାବରେ ଅଭିଯୋଗ କରିଛନ୍ତି, ବାଧ୍ୟରେ ଏଇ ଯେଉଁ ପାଣି, ଦୂଷିତ ପାଣି ସେମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। କେଉଁଭଳି ଭାବରେ ପାଣି ସେମାନେ ସଂଗ୍ରହ କରୁଛନ୍ତି, ଗାଁ ଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରକୁ ଆସୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି। ଏଇ ସ୍ଥାନରୁ ନିତି ପାଣି ସେମାନେ ସଂଗ୍ରହ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଅଭିଯୋଗର ସୁଫଳ ମିଳିନାହିଁ। ତେବେ ଦେଖିବା କଥା ଯେ ପ୍ରଶାସନ କେତେ ଶୀଘ୍ର ଏଇ ହୁରୁଗୁଡ଼ା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ପାନୀୟ ଜଳ ଯୋଗାଣ କରୁଛନ୍ତି। ହୁରୁଗୁଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।